ଯେତିକି ଯେତିକି ପାଖେଇ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ, ସେତିକି ସେତିକି ସୁବର୍ଣ୍ଣପୁର ଜିଲ୍ଲାରେ ଜୋର ଧରୁଛି ନିର୍ବାଚନ ଉଷ୍ମତା। ନେତାମାନେ ମଧ୍ୟ ଭୋଟରଙ୍କ ପାଖକୁ ଯାଇ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇ ଭୋଟ ହାତେଇବାର ଉଦ୍ୟମ ଜାରି କରିଛନ୍ତି। ତେବେ ଏସବୁ ଭିତରେ ଭୋଟରଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି କବିମାନେ। କବିମାନଙ୍କର କଲମରୁ ଝରୁଛି ବିଭିନ୍ନ କବିତା, ଯେଉଁଥିରେ ରହିଛି ସଚେତନତାର ବାର୍ତ୍ତା। ତେବେ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ କିଛି କବି ରହିଛନ୍ତି, କିଭଳି ନିର୍ବାଚନକୁ ନେଇ ସଚେତନତା ବାର୍ତ୍ତା ଦେଉଛନ୍ତି, କିଭଳି କବିତା ଲେଖିଛନ୍ତି, ସେ ନେଇ ଆଲୋଚନା କରିବା। ସାର୍, ଆମକୁ କହିବେ, ବର୍ଷ ତମାମ ଆପଣମାନେ ବିଭିନ୍ନ କବିତା ଲେଖୁଛନ୍, ଯେନ୍ଟାକି ସମାଜକେ ଅନେକ ଶିକ୍ଷା ଦେଉଛେ। ତ ଯେହେତୁ ନିର୍ବାଚନ ଅଛି, ନିର୍ବାଚନକୁ ନେଇକରି ଆପଣ କାହିଁ କବିତା ଲେଖିଛନ୍, କହିବେ ଟିକେ?
ନିର୍ବାଚନ ନେଇକରି ମୁଁ ଯେନ୍ କବିତା ରହିଛେ, ଏଇଟା ଲୋକମାନଙ୍କୁ, ଭୋଟରମାନଙ୍କୁ ସଚେତନ ବାର୍ତ୍ତା। ଜାଇଫୁଲ ହେଉଛି ବଡ଼ ଆମର ସାରା ଓଡ଼ିଶାରେ ବା ସୁବର୍ଣ୍ଣପୁର ଜିଲ୍ଲାରେ ଜାଇଫୁଲ ଗୀତ ହେଉଛି ବହୁତ ପ୍ରଚାର ପ୍ରସାର ଏବଂ ଆଦୃତି ଲାଭ କରିছে। ସେଟାକେ ନେଇକରି ମୋର କବିତାଟା ମୁଇଁ କହୁଛେ। ଜାଇ ଫୁଲରେ, ଜାଇ ଫୁଲରେ ଆସିଲାଣି ନିର୍ବାଚନ, ଜାଇ ଫୁଲ ଆସିଲାଣି ନିର୍ବାଚନ, ଗାଁ ଗଣ୍ଡା ଏବେ ଦୁଲୁକି ଉଠିବ, ଫୁଟିବ ଶବ୍ଦର ବାଣ, ଜାଇ ଫୁଲ ଫୁଟିବ ଶବ୍ଦର ବାଣ। କିଏ ତ କହିବ ସତେ ଯାଇ ଫୁଲ, କିଏ ତ କହିବ ସତେ ଯାଇ ଫୁଲ, ଗାଁ ସରଗ ହୋଇବ, ଏ ଯାଇ ଫୁଲ ତୁମ ଗାଁ ସରଗ ହୋଇବ। ଆଉ କିଏ ଆସିବ ହପ ମାରି ଯେ ଇନ୍ଦ୍ରଭୁବନ କରିବ, ଯାଇ ଫୁଲ ଇନ୍ଦ୍ରଭୁବନ କରିବ। ହେଲେ ଏ ଯାଇ ଫୁଲ କାହାରି କଥାରେ ଭସି ନ ଯାଇ ତୁ ଯାଇ ଫୁଲରେ, ଆରେ ଯାଇ ଫୁଲ ତାକୁ ନିର୍ବାଚନେ ଜିତାଇବ, ଯିଏ ଆମ ଗାଁ ମାକୁ ସତରେ ଦୀର୍ଘ ଦିନ ମାନିବ, ଯାଇ ଫୁଲ ଗରିବ ସେବା କରିବ, ତାକୁ ନିର୍ବାଚନେ ଜିତାଇବ।
ସୁନ୍ଦର କବିତା। ସାର୍, କହିବେ ଆପଣଙ୍କର କବିତା କାଣା ଲେଖିଛନ୍, ଯେନ୍ଟା ନିର୍ବାଚନରେ ଭୋଟରମାନଙ୍କୁ ସଚେତନ କରବା?
ବର୍ତ୍ତମାନ ରାଜନୀତି ଗୋଟେ ପ୍ରହସନ ହେଇଗଲାନ, ଆର୍ ପଞ୍ଚାୟତ ନିର୍ବାଚନ ତ୍ରିସ୍ତରୀୟ ଆହୁରି ପ୍ରହସନ ହେବାକେ ଯାଉଛେ। ତାର ଉପରେ ଲୋକମାନଙ୍କୁ ସଚେତନ ଦେବା ପାଇଁ ମୁଁ ଗୋଟେ ବିପ୍ଳବୀ ଧର୍ମୀ କବିତା ଲେଖିଛି। କବିତାର ଶୀର୍ଷକ, ଏମିତି ପଦବୀକୁ ସରପଞ୍ଚ ବୋଲି କାହିଁକି ଡାକ। ଦେଶକୁ ସ୍ୱାଧୀନ ଆଣିଲା ପରେ ସରପଞ୍ଚ ହେଲେ ସଂଗ୍ରାମୀ ଯେତେ, ଦେଖୁ ଦେଖୁ ଗଣତନ୍ତ୍ର ବଂଶାନୁକ୍ରମେ ନିର୍ବାଚନ ଲଢ଼ି ପରପଞ୍ଚ କଲେ ପଞ୍ଚାୟତ। ଏମିତି ପଦବୀକୁ ସରପଞ୍ଚ ବୋଲି କାହିଁକି ଡାକ? ଠିକା କାମରେ ଲୁଟି ରାଜସ୍ୱ, ଧରା କରା କରି ଅମଲାତନ୍ତ୍ର, ଆଉ କେଉଁ କୀର୍ତ୍ତି ଅରଜିବ ଯେ ପରପଞ୍ଚ କଲ ପଞ୍ଚାୟତ? ଏମିତି ପଦବୀକୁ ସରପଞ୍ଚ ବୋଲି କାହିଁକି ଡାକ? କୁଟାସି ଡାଳେ ହଲିଆ ମୂଲିଆ ଠିଆ କରେଇ ଆଉ ନିଜ ଘର ମାଇକିଣାକୁ ଘରେ ବସାଇ ତା ନାମେ ରାଜନୀତି କରିଲ ଯାଇ, ଏତେ ନବରଙ୍ଗେ ପକାଇ ଫାଶ ପରପଞ୍ଚ କଲ ପଞ୍ଚାୟତ। ଏମିତି ପଦବୀକୁ ସରପଞ୍ଚ ବୋଲି କାହିଁକି ଡାକ? ଟଙ୍କା ବାଣ୍ଟିବାକୁ ଗଞ୍ଜେଇ ବେପାରୀ ଖୋଜି ଆଣିଲ, ହୀରା ବେପାରୀକୁ ଟିକିଟି ଦେଲ, ମଦ ବେପାରୀକୁ ମୁଣ୍ଡରେ ବୋହି ଏ ରାଜନୀତିକୁ ଅଣ୍ଠାଇ ଧରି ବିଷ ଓ ଗରବ ମଣିଷ ମନରେ ଭରି ପଦ ପଦବୀକୁ କଦର୍ଥ କରି ପରପଞ୍ଚ କଲ ପଞ୍ଚାୟତ। ଏମିତି ପଦବୀକୁ ସରପଞ୍ଚ ବୋଲି କାହିଁକି ଡାକ? ଏତେ ପ୍ରହସନ ଏତେ ଆଇନ, ଏତେ ପ୍ରଶାସନ ଏତେ ଆଇନ, ପୋଲିସ ଅଦାଲତ ରାଜ୍ୟ ଶାସନ, ସଭିଙ୍କ ମାୟାରେ ଫାଶ ବସାଇ ଚରିତ୍ରହୀନକୁ ରାଜସେବାରେ ଲଗାଇ ଲୁଚାଇ ଏତେ ପଦବୀକୁ ସରପଞ୍ଚ ବୋଲି କାହିଁକି ଡାକ?
ନିଶ୍ଚିତ ଅତି ସୁନ୍ଦର କବିତା। ଆଉ ଜଣେ କବି ରହିଛନ୍ତି। ସାର୍, ଆଙ୍କୁ କହିବେ, ଆପଣ ନିର୍ବାଚନ ଲାଗି ଆପଣ କାଣା କବିତା ଲେଖିଛନ୍?
ସଚେତନ ବାର୍ତ୍ତା ଦେବାର୍ ଲାଗି ଭୋଟର୍ସମାନଙ୍କୁ ଗୋଟେ କବି ମାନେ କବିତା ଲେଖିଛେଁ। ଆରେ ବାବୁ ଶ୍ୟାମ ଘନ, ଆସିଗଲା ନିର୍ବାଚନ, ଭଲ ପ୍ରାର୍ଥୀ ଦେଖି ଭୋଟ ଦେବୁରେ ତୁ ଧନ ମୋରଙ୍କ ରତନ, ଆହା ମୋରଙ୍କ ରତନ, ବିକ୍ରି କରିବୁନି ଭୋଟ, ପଚାରିବୁ ତ ବିବେକ, କିଏ ଭଲ ପ୍ରାର୍ଥୀଟିଏ ବୋଲି। ଗାଁ ମାର ସେବା ଯେ କରିବନି ସ୍ୱାର୍ଥୀ ଭାବେ, ତା ନାଁରେ ଭୋଟ ଦେବୁ ମାରି ରେ। ରଙ୍କ ରତନ, ଏ କଥା ନ ଯିବୁ କେବେ ଭୁଲି, ଏ କଥା ନ ଯିବୁ।
ତୁ ଭୁଲି। ଆରେ ବାବୁ ଶ୍ୟାମ ଘନ, ଆସିଗଲା ନିର୍ବାଚନ, ଭଲ ପ୍ରାର୍ଥୀ ଦେଖି ଭୋଟ ଦେବୁ ରେ ତୁ ଧନ ମରଙ୍କ ରତନ।
ନିଶ୍ଚିତ ଭାବରେ ଏବେ ଭୋଟରଙ୍କ ଭୋଟ ହାତେଇବାକୁ ନେତାମାନେ ବିଭିନ୍ନ ଜାଗାରେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। କେଉଁଠି ସ୍ଥାନୀୟ ପ୍ରସଙ୍ଗ ହେଉ ତ ଆଉ କେଉଁଠି କିଛି ଟଙ୍କା ଦେଇ ଭୋଟରଙ୍କ ଭୋଟ କିଣିବାର ଉଦ୍ୟମ କରୁଛନ୍ତି। ତେବେ ଏସବୁ ଭିତରେ ଯେଉଁ କବିମାନେ ରହିଛନ୍ତି, ସଚେତନତାର ବାର୍ତ୍ତା ଦେଇଛନ୍ତି, କାରଣ ଭୋଟରମାନେ କିଛିଟା ଟଙ୍କାରେ ତାଙ୍କର ଭୋଟକୁ ବିକ୍ରି ନକରି ଉଚିତ ପ୍ରାର୍ଥୀକୁ ଚୟନ କରନ୍ତୁ, ଯିଏକି ସେମାନଙ୍କର ସୁଖ ଦୁଃଖର ସାଥୀ ହେବ ଏବଂ ତାଙ୍କ ପଞ୍ଚାୟତ ପାଇଁ, ତାଙ୍କ ଅଞ୍ଚଳ ପାଇଁ କିଛି କାମ କରିବ। ନିଶ୍ଚିତ ଭାବରେ କବିଙ୍କ ଏହି ସଚେତନତା ବାର୍ତ୍ତା ଭୋଟରଙ୍କ ପାଖକୁ ଯାଉ ଏବଂ ଭୋଟରମାନେ ସଚେତନ ହୋଇ ଉଚିତ ପ୍ରାର୍ଥୀକୁ ନିର୍ବାଚିତ କରନ୍ତୁ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।